ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଗୋଟେ ନୂଆ ଅପଡ଼େଟ୍ ଦେଇଦେଉଛି ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି। ବର୍ତ୍ତମାନ ଆମ ଆକାଉଣ୍ଟକୁ ପୁରା ପହଞ୍ଚି ଯାଇଛି 4999 ଟଙ୍କା, ଯେଉଁଟାକି ଆମର ଆସିଥିଲା 1 ଟଙ୍କା ଆଗରୁ। ମୁଁ ଆଉ ଗୋଟେ ଦେଖାଇ ଦେଉଛି ବର୍ତ୍ତମାନ, ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି। ବର୍ତ୍ତମାନ ଭିଡ଼ିଓ କରିବା ଟାଇମ୍ରେ ବି ମୋ ପାଖକୁ ଗୋଟେ ମେସେଜ୍ ଆସିଲା, ଯେଉଁଟାକି ମୋ ମା ଆକାଉଣ୍ଟକୁ ଆସିଲା। ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ଦେବି। ସେଇଟା ହେଉଛି ଏସ୍ବିଆଇର। ଏଇଟା ଦେଖନ୍ତୁ, ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ୟାର ସ୍କ୍ରିନସଟ୍ ବି ମୁଁ ଆପଣଙ୍କୁ ଦେଇଥିଲି। ପୁରା ଲେଖିକି ଆସିଛି, "APBS from 01 Subhadra financial year 2024, your OGB saving account number has been credited with 4999." ସେଟାକୁ ସରକାର ମାଇନସ୍ କରିକି 4999 ଟଙ୍କା ଦେଇଛନ୍ତି। କାହିଁକି ମାଇନସ୍ କଲେ କି 1 ଟଙ୍କା? କାରଣ ଏତେ ଲକ୍ଷ ଟଙ୍କା ଲୋକଙ୍କୁ ଦେଲା ବେଳକୁ 1 ଟଙ୍କା ଲେଖାକି ବି କେତେ ବହୁତ ଲକ୍ଷ ଟଙ୍କା ହେଇଗଲାଣି, କୋଟିଏ ଟଙ୍କା ବି ହେଇଯାଇପାରେ। ସେଥିପାଇଁ କୋଟିଏ ଟଙ୍କା ଲସ୍ କାହିଁକି ହେବ? ସେଥିପାଇଁ 1 ଟଙ୍କା ମାଇନସ୍ ବି କରିକି ଦେଇଛନ୍ତି। ତାହେଲେ ଠିକ୍ ବି ଅଛି, 5000 ମିଳିଗଲା। ଫାଇନାଲ୍ ଆପଣଙ୍କୁ ଦେଖେଇଦେବି, ମେସେଜ୍ ସ୍କ୍ରିନସଟ୍ ଦେଖେଇଦେବି କେଉଁଟା ଆସିଛି କେତେ ଟଙ୍କା। 4999। ଜଷ୍ଟ ଟିକେ ପୂର୍ବରୁ ମେସେଜ୍ ଆସିଲା କି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ବୋଲି ସୁଭଦ୍ରା ଯୋଜନାରେ। ସ୍କ୍ରିନସଟ୍ ଦେଇଦେବି ମୁଁ। ସରି, ଯେଉଁ ଭଉଣୀମାନଙ୍କର ଆସିନି, ଆଉ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯାଇକି ଟିକେ ମେସେଜ୍ ଆର ତ ଆସୁନି, ସେଇଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ ପାଇଁ ମେସେଜ୍ ଆସୁନି। ଆଉ ପଇସା ଯଦି ଆସିନଥିବ, ସେ ଆଧାର ଲିଙ୍କ ସିଡ଼ିଂଟା ବି ଷ୍ଟାଟସ୍ଟା ଦେଇ ଚେକ୍ କରିଦେବେ। ଆଉ ବାକି ରହିଲା ମେସେଜ୍, ମୋବାଇଲ୍ ନମ୍ବର, ଏଇଟା ବି ଆର ପୂର୍ବ ଭିଡ଼ିଓରେ କହିଥିଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କି ମୋର ବହୁତ ଭ୍ୟୁ ଗଲା ସେଇଟା, 47,000 କେତେ ଗଲାଣି ଭ୍ୟୁ ସେଇଟା। ବହୁତ ସମସ୍ତଙ୍କୁ ବହୁତ ବହୁତ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେଇଟା ଆପଣମାନେ ଦେଖିବେ, ନିହାତି ଚେକ୍ କରନ୍ତୁ ଯେ ମୋବାଇଲ କି ମେସେଜ୍ ଆଇଥିବ, ଚେକ୍ କରନ୍ତୁ। ଯାହାର ଯେଉଁ ବ୍ୟାଙ୍କ, ସେ ବ୍ୟାଙ୍କ ନାଁଟା ଫାଷ୍ଟ ଲେଖା ହେଇକି ମେସେଜ୍ ଆସିଥିବ। ଆଉ ଯଦି ମୋବାଇଲ୍ ନମ୍ବର ନାହିଁ, ତାହେଲେ ଯାଇକି ଟିକେ ବ୍ୟାଙ୍କରେ ଚେକ୍ କରିଦିଅନ୍ତୁ, ନହେଲେ ଜନସେବା କେନ୍ଦ୍ର କେଉଁଠି ଥିବ ପାଖରେ, ମିନି ବ୍ୟାଙ୍କ ଥିବ, ସେଇଠି ଯାଇକି ବି ଚେକ୍ କରିଦେଇପାରିବେ ଆପଣମାନେ। ସମସ୍ତଙ୍କୁ ବର୍ତ୍ତମାନ ଏଇଟା ମୋର ଗୋଟେ ଅପଡ଼େଟ୍ ଥିଲା। ଆଉ ଜମା ବି ଟେନସନ୍ ନିଅନ୍ତୁନି। ଆଉ ଯେଉଁମାନଙ୍କର ଆସିନି, ସେଇଟା ସେକେଣ୍ଡ ଫେଜ୍ରେ ସିଓର ଆସିବ। ବହୁତ ଭାଇମାନେ ମୋତେ କମେଣ୍ଟ କଲେ କି ଭାଇ, ମୋ ୱାଇଫ୍ର ଆସିନି, ମୁଁ ପକେଇଥିଲି, ତାର ମୋବାଇଲ୍ ନମ୍ବର ଲିଙ୍କ୍। ନିଜ ଆଙ୍ଗୁଠି ଦେଇକି ଟିକେ ଚେକ୍ କରିଦେବେ ଯେ ଯାଇକି, ଯଦି ଯାହାର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ। ଆଉ କିଛି ଭାଇମାନେ ମୋତେ କମେଣ୍ଟ କଲେ କି ଭାଇ, ତୁମେ କିଛି ଜାଣିନ, ଆଉ କ'ଣ ପାଇଁ ଭିଡ଼ିଓ ବନାଉଛ? କିଛି ଏମିତି ଖରାପ କମେଣ୍ଟ ବି ଆସିଛି। ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଯାହା ହଉ ମୋ ଭିଡ଼ିଓଟା ଆପଣମାନେ ଦେଖିପାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, ମୁଁ ଗୋଟେ କଥା ଫାଷ୍ଟରୁ କହିବାକୁ ଚାହୁଁଛି କି ଦେଖନ୍ତୁ, ମୁଁ ହେଉଛି ଫାଷ୍ଟ ୟୁଟ୍ୟୁବର, ବହୁତ ୟୁଟ୍ୟୁବରେ ଫାଷ୍ଟ ନୂଆ। ମୁଁ ଏମିତି ବି ଜାଣିନି କି ମୋ ପାଖେ କିଛି ଷ୍ଟୁଡ଼ିଓ ନାହିଁ, କେବଳ ମୁଁ ମୋ ରୁମ୍କୁ ନେଇକି କରେ, ନହେଲେ ମୋ ସେବା କେନ୍ଦ୍ର ଅଛି, ସେଇ ଭିତରେ ହିଁ କରେ। ମୁଁ ଫାଷ୍ଟ ତ ୟୁଟ୍ୟୁବରେ ନୂଆ, ତ ମୋତେ କ'ଣ ଆସିଛି କି? ଆପଣମାନେ ଯାହା କହିଲେ ମୁଁ କ'ଣ କରିପାରିବି? ପ୍ରୁଫ୍ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଆସିନି, ଜମା ବି ଟେନସନ୍ରେ ରୁହନ୍ତୁନି। ନିଜର ଫାଷ୍ଟ କହୁଛି, ଏବେ ବି ଟାଇମ୍ ଅଛି 8 ତାରିଖ ଯାକ। ମୁଁ ଯାହା କାଲି ସୂଚନା ପାଇଛି କି 8 ତାରିଖ ଯାକ ଅଛି ଟାଇମ୍। 8 ତାରିଖ ଭିତରେ ଆପଣ ନିଜର ଖାତା ଅପଡ଼େଟ୍ କରିକି ପୁରା କ୍ଲିୟର୍ କରି ରଖନ୍ତୁ, ସବୁ ଡିଟେଲ୍ସ ପୁରା ଅପଡ଼େଟ୍ କରି ରଖନ୍ତୁ। ଯେଉଁମାନେ କମେଣ୍ଟ କରୁଛନ୍ତି ମୋତେ, ଗୋଟେ ଗୋଟେ ଜଣେ ଜଣେ ଭାଇ ଭଉଣୀମାନେ କହୁଛନ୍ତି, ପଚାରୁଛନ୍ତି, ଭାଇ, ମୋର ଟିକେ ଚେକ୍ କରନ୍ତୁ। ଟିକେ କୁହନ୍ତୁ ଯେ କ'ଣ ଚେକ୍ କରିବି? ଯଦି ଆଧାର କ'ଣ ଭୁଲ ଅଛି କି ଆଧାର କେଉଁ ବ୍ୟାଙ୍କରେ ଅଛି ଲିଙ୍କ୍, ସେଇଟା ଚେକ୍ କରିବା, ତାହେଲେ ସେଇଟା ଡାଇରେକ୍ଟ ଲେଖିକି କୁହନ୍ତୁ। ମୁଁ ବୁଝିପାରୁନି ଯେ କ'ଣ ଚେକ୍ କରିବି। ମୁଁ ସମସ୍ତଙ୍କୁ ପ୍ରାୟ 500 ମେସେଜ୍ କମେଣ୍ଟରୁ 400 ପ୍ଲସ୍ କମେଣ୍ଟରେ ବି ରିପ୍ଲାଏ ଦେଇଛି। ସମସ୍ତେ ବି ଜାଣିଥିବେ, ଦେଖୁଥିବେ ବି ମୋ କମେଣ୍ଟ ବକ୍ସ। ମୁଁ କାହାକୁ ବି ଛାଡ଼ିନି, କାରଣ ସମସ୍ତେ ମୋର ଫ୍ୟାମିଲି ପରିବାର ଗୋଟେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ମୋ ହୃଦୟରୁ ଧନ୍ୟବାଦ ଦେଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି। ଏତିକି ଥିଲା ଗୋଟେ ଇନଫର୍ମେସନ୍। ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆସିନି, ଆସିଯିବ ସନ୍ଧ୍ୟା ସୁଦ୍ଧା, ନହେଲେ ଦିନେ 2 ଦିନ ଭିତରେ ଆସିଯିବ। କାରଣ ଓଡ଼ିଶା ସାରା ଏତେ ଲୋକ, କୋଟିଏ କେତେ ମହିଳାକୁ ସେ ଛାଡ଼ିଛନ୍ତି ଆଜି ପଇସା। ସେଥିପାଇଁ ଜମା ବି ଟେନସନ୍ ହୁଅନ୍ତୁ, କାରଣ ଏତେ ଲୋକଙ୍କୁ ଏକାଥରକେ ପଇସା ଯିବାଟା ସମ୍ଭବ ନୁହଁ, ଜମା ବି ପସିବଲ୍ ନୁହଁ। ସେଥିପାଇଁ ଜମା ବି ଟେନସନ୍ ହୁଅନି। ଆଉ ଯେଉଁମାନେ ତ ଆପ୍ଲାଏ କରିନାହାନ୍ତି, ସେମାନେ ବି ବ୍ୟସ୍ତ ହୁଅନ୍ତୁନି। 8 ତାରିଖ ଯାଏ ଟାଇମ୍ ଅଛି। ଆପଣମାନେ ନିହାତି ଭାବରେ ଆପଣଙ୍କର ଫର୍ମ ପୁରା ଭଲସେ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁଟା ଆଧାର ସହିତ ଲିଙ୍କ୍ ଅଛି ଯେଉଁ ମୋବାଇଲ୍ ନମ୍ବର, ସେଇଟା ହିଁ ଦିଅନ୍ତୁ। ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଆପଣ ଜାଣିଛନ୍ତି, ତାହେଲେ ଦିଅନ୍ତୁ, ଯେଉଁ ଆଧାର ସିଡ଼ିଂ ଯେଉଁଟା ଆକାଉଣ୍ଟ ଅଛି। ଯଦି ଜାଣିନାହାନ୍ତି, ତାହେଲେ ଫାଷ୍ଟ UIDAI ଆଧାର ସାଇଟ୍ରେ ଚେକ୍ କରିକି ଦିଅନ୍ତୁ। ଆଉ ଯଦି ନ ଦେଇଛନ୍ତି ବି ଚଳିବ, କିନ୍ତୁ କାରଣ ସେଇଟା ସେ ଆଧାରରେ ନମ୍ବର ହିଁ ଛାଡ଼ିବେ। ଆଧାର ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ। ଆଧାର ନମ୍ବରଟାକୁ କରେକ୍ସନ୍ ପୁରା ଠିକ୍ ଭାବରେ ଲେଖନ୍ତୁ, ଜମା ନିର୍ଭୁଲ ଭାବରେ ଲେଖନ୍ତୁ, କିଛି ବି କରେକ୍ସନ୍ କରନ୍ତୁ ନାହିଁ। ଆଉ ଏତିକି ତ ଥିଲା, ଆଉ କ'ଣ ଆଉ କହିବି? ଏଇଟା ନିହାତି ଦରକାର ଆଧାର ନମ୍ବର ଭାଇ, ବେଷ୍ଟ, ମାନେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଧାର ନମ୍ବର। ମାନେ ସେ ଆଧାର ନମ୍ବରରେ ହିଁ ଛାଡ଼ିବେ। ଯଦି ମୋର ଭିଡ଼ିଓରେ କିଛି ଭୁଲ ରହିଯାଏ ତ ମୋତେ କ୍ଷମା କରିଦେବ, କାରଣ ମୁଁ ନୂଆ ୟୁଟ୍ୟୁବର। ଏତିକି ଇନଫର୍ମେସନ୍ ଦେଉଛି, କିନ୍ତୁ ଇନଫର୍ମେସନ୍ଟା ମୋର କେବେ ବି ଭୁଲ ହେଇନି।
କି ହେବନି। ମୁଁ ସବୁ ବହୁତ ଜାଣି ସାରିଲା ପରେ ହିଁ ମୁଁ ଇନଫର୍ମେସନ୍ ଦିଏ। କାହାକୁ କପି କରିକି ମୁଁ ହଁ ସିଏ ପକେଇଲା, ତାର ଭ୍ୟୁଜ୍ ଗଲା, ମୁଁ ବି ସେଇ ରିଲେଟେଡ଼୍ ଭିଡ଼ିଓ କରିଦେବି, ସେମିତି ମୁଁ ଜମା ବି କରିବିନି। ଏତିକି କଥା କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।